ଜନତା ପାର୍ଟି ନୂଆ ସରକାର ଆଇଛି, ନୂଆ ନୂଆ ବିଧାୟକ ହେଇଛନ୍ତି, ନୂଆ ଯିଏ ମୁଖ୍ୟମନ୍ତ୍ରୀ ସେ ବି ନୂଆ ହେଇଛନ୍ତି, ମନ୍ତ୍ରିମଣ୍ଡଳ ସମସ୍ତ 16 ଜଣ ସଦସ୍ୟ ସେ ବି ନୂଆ ହେଇଛନ୍ତି। ତାଙ୍କର ସମ୍ବିଧାନ ଏବଂ ଓଡ଼ିଶାର ସରକାରଙ୍କ ନିୟମ ଅନୁସାରେ 21 ଜଣ ମନ୍ତ୍ରୀ ହେବା କଥା, 5 ଜଣ ମନ୍ତ୍ରୀ କରିପାରୁନାହାନ୍ତି। ସେ ବିଜୁ ଜନତା ଦଳର ବିଧାୟକମାନଙ୍କୁ କ'ଣ ନେବେ? ତାଙ୍କର ହେଉଛି 5 ଜଣ ମନ୍ତ୍ରୀ ହେଇପାରିବେ, 5ଟା ବିଧାୟକ 5ଟା ବିଭାଗର ମନ୍ତ୍ରୀ ହେଇପାରିବେ। ତାର ବିଧି ବ୍ୟବସ୍ଥା କରିପାରୁନାହାନ୍ତି ସମ୍ବିଧାନ ନିୟମ ଅନୁସାରେ କି ଓଡ଼ିଶାର ବିଧାନସଭାର ନିୟମ ଅନୁସାରେ। କଥା ହେଉଛି, ଯେହେତୁ ନୂଆ ସରକାର ଆସିଛନ୍ତି, ନୂଆ ଉତ୍ଫୁଲ୍ଲିତ ହେଉଛନ୍ତି, ଏମିତି ବୟାନବାଜି ଦେବେ।
ନାଇଁ, ବର୍ତ୍ତମାନ କଥା ହେଉଛି କ'ଣ କି, ବର୍ତ୍ତମାନ ଗୋଟେ ବୈଦ୍ୟୁତିକ ଗଣମାଧ୍ୟମର ଟିଭି ଚ୍ୟାନେଲ ସ୍କ୍ରୋଲିଂରେ ଅଲରେଡ଼ି ବର୍ତ୍ତମାନ ଦେଉଛି 27 ଜଣ ବିଧାୟକ ବର୍ତ୍ତମାନ ବିଜେଡ଼ି ଛାଡ଼ି ବିଜେପିରେ ମିଶିବାକୁ ଯାଉଛନ୍ତି।
ମିଶିଲେ।
ମିଶିବାକୁ ଯାଉଛନ୍ତି।
ଶୁଣନ୍ତୁ, ଏମିତି ଆପଣଙ୍କୁ କହିଲି, ବହୁତ ପ୍ରକାର ବୟାନବାଜି ଆସିବ, ବହୁତ ପ୍ରକାର ହଟଚମଟ କଥା ଆସିବ, ବହୁତ ପ୍ରକାର ମୁଖ ରୋଚକ ଏବଂ ଗଣମାଧ୍ୟମ ରୋଚକ ଖବର ଆସିବ। ସଠିକ୍ ଘଟଣା କୌଣସି ଲୋକ କେଉଁ ଜାଗାରେ ବୈଠକ ବସିଛି ତାର ଖବର ଆସିଛି କି? ଏମିତି ବହୁତ ଗଣମାଧ୍ୟମ ଆସିଛି। ତେଣୁ ସେଥିରେ କିଛି ବିଜୁ ଜନତା ଦଳର ନେତା ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ପ୍ରତି ଏବେ ବି ଲୋକମାନଙ୍କର ସେଇ କ୍ରେଜ୍ ଅଛି। ଆପଣ ପ୍ରତ୍ୟେକ ସମୟରେ ଦେଖିବେ, ପ୍ରତ୍ୟେକ ସମୟ ଦେଖିବେ, ଆପଣ 75 ବର୍ଷ ସ୍ୱାଧୀନତା ପରେ ଯେତେ ସରକାର ଆସିଛି, ବୋଧହୁଏ ଏଇ ଯେଉଁ ନୂଆ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ତାଙ୍କର 5 ମାସ ଭିତରେ ଲୋକମାନେ ଏବେ ମୁହଁ ଫେରେଇ ନେବାକୁ ଚେଷ୍ଟା କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ସେ ପ୍ରତିଶ୍ରୁତିକି ପ୍ରତାରଣା ଦେଖିଛନ୍ତି। ଆପଣ କେଉଁଠି ଦେଖିବେ, ବାର୍ଦ୍ଧକ୍ୟ ଭତ୍ତାରେ ଲୋକମାନେ ଅସନ୍ତୁଷ୍ଟ ଅଛନ୍ତି। ଆପଣ ଦେଖିବେ ଦରଦାମ ବୃଦ୍ଧିରେ ଅସନ୍ତୁଷ୍ଟ ଅଛନ୍ତି, ଆଳୁର ବ୍ୟବସ୍ଥାରେ ଅସନ୍ତୁଷ୍ଟ ଅଛନ୍ତି, ଖାଦ୍ୟ ହାଣ୍ଡିଶାଳରେ ମାଡ଼ ହୋଇଛି। ଏପର୍ଯ୍ୟନ୍ତ ବି ଖାଦ୍ୟ ଯେଉଁ ଆପଣଙ୍କ ଦେଖିବେ ଆଳୁ, ପିଆଜ, ଡାଲି, ତେଲ, ଖାଇବା ତେଲ ସବୁଥିରେ ଦର ବୃଦ୍ଧି ଅଛି।
ବର୍ତ୍ତମାନ ଆଉ ଗୋଟେ କଥା ବର୍ତ୍ତମାନ ଆସୁଛି, ଦେଖନ୍ତୁ, ଯେତେବେଳେ ନବୀନ ପଟ୍ଟନାୟକ ପୂର୍ବରୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆରମ୍ଭରେ ଥିଲେ, 2000 ମସିହା କଥା କହୁଛି, ସେତେବେଳେ 2000 ମସିହା 2009 ମସିହା ପର୍ଯ୍ୟନ୍ତ ଏଇଭଳି ସମାନ ପରିସ୍ଥିତି ଉପୁଜିଥିଲା। ସେଇ ସମୟରେ ସେତେବେଳେ ତ କେହି ସମାଲୋଚନା କରୁନଥିଲେ, ଆଉ ଆପଣଙ୍କ ଭଳି କେହି ଲୋକ କହୁନଥିଲେ ଏକଥା ଯେ ଆଳୁ ଦାମ ବଢ଼ିଗଲା। ଆଉ ଆଳୁ ଦାମ ବଢ଼ିଗଲା ଆପଣ ଯେଉଁଟା କହୁଛନ୍ତି, ବର୍ତ୍ତମାନ ଓଡ଼ିଶାରେ ସମସ୍ତ ମାନେ କୃଷକ ଭାଇମାନଙ୍କର ଜମି ପଡ଼ିଆ ପଡ଼ିଛି। ମୁଁ ଯଦି ମାନେ ନିର୍ଭର କରିବି ଆନ୍ଧ୍ର ଉପରେ, ପଡ଼ିବାଟା ସୁନିଶ୍ଚିତ, କାରଖାନା ଉପରେ ନିର୍ଭର କରି ପଡ଼ିବାଟା ସୁନିଶ୍ଚିତ। ତାହେଲେ ଆମ
ସରକାରଙ୍କ କର୍ତ୍ତବ୍ୟ ଚାଷ କୃଷି କଥା ଅଲଗା। ଯେତେବେଳେ ସରକାରଙ୍କ କର୍ତ୍ତବ୍ୟ ଦରଦାମ ଯେତେବେଳେ ବୃଦ୍ଧି ହେବ, ଏ ସାରା ଓଡ଼ିଶାରେ କିମ୍ବା ସାରା ଭାରତରେ କିମ୍ବା ସାରା ପୃଥିବୀରେ ଗହମ ଆମଦାନୀ ହେଉଛି, ରପ୍ତାନୀ ହେଉଛି। ଗ୍ଲୋବାଲାଇଜେସନ୍ ପରେ ସମସ୍ତ ପ୍ରକାର ନୀତି ନିୟମ ହେଇଯାଇଛି ଏବଂ ଓଡ଼ିଶାରେ କିଛି ବ୍ୟବସାୟ ହେବ। ଆଜି ଅଷ୍ଟ୍ରେଲିଆ ତାଳଚେର ତ କୋଇଲା ଅଛି, ଆପଣ କାହିଁ ଅଷ୍ଟ୍ରେଲିଆରେ କାହିଁ କୋଇଲା ଆସିଲା? ଇଣ୍ଡୋନେସିଆରୁ କାହିଁ କୋଇଲା ଆସିଲା? ଓଡ଼ିଶା କୋଇଲା କାହିଁକି ଯିବ ଯେଉଁ ଆଫ୍ରିକା? ଆପଣ ଏଇସବୁ ଶୁଣ, ଗ୍ଲୋବାଲାଇଜେସନ୍ ପରେ ସବୁ ପ୍ରକାର ସିଷ୍ଟମ୍ ହେଇଯାଇଛି। କଥା ହେଉଛି, ଗୋଟେ ଲୋକଙ୍କୁ ଯେଉଁ ଉତ୍ତରଦାୟିତ୍ୱ ସରକାର, କର୍ତ୍ତବ୍ୟପରାୟଣ ସରକାର, ଆଳୁ ରେଟ୍ 100 ଟଙ୍କା ହେଉ କି 20 ଟଙ୍କା, ଲୋକଙ୍କୁ ସବୁବେଳେ 20 ଟଙ୍କାରେ କେମିତି ବ୍ୟବସ୍ଥା ଦେବା ପାଇଁ ସରକାରଙ୍କର ଦାୟିତ୍ୱବୋଧ ଅଛି। ସରକାରଙ୍କୁ ସୁଲଭ, ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଏବଂ ଖାଦ୍ୟ ସୁରକ୍ଷା ଆଇନରେ ସିଷ୍ଟମେଟିକ୍ରେ ଦେବାର ଆବଶ୍ୟକତା ଅଛି। କେମିତି ଲୋକ ଶସ୍ତାରେ ପାଇବ ଆଳୁଟେ, କେମିତି ଶସ୍ତାରେ ଖାଇବା ତେଲଟି ପାଇବ, କେମିତି ଶସ୍ତାରେ ଚାଉଳଟି ପାଇବ।
ନାଇଁ, ଆପଣ ଯେଉଁ କଥାଟା କହିଲେ ମୁଁ ତାକୁ ଅବଶ୍ୟ ତାକୁ ତାପରେ କଥା ଉପରେ କୌଣସି ଦ୍ୱିମତ ହେଉନି। କଥା ହେଉଛି କ'ଣ କି, ମୁଁ ଘରେ ବସିବି ଆପଣଙ୍କ ଉପରେ ନିର୍ଭର କରିବି।
କୌଣସି ପ୍ରକାର ଶୁଣନ୍ତୁ।
ନାଇଁ, ଶୁଣନ୍ତୁ, ମୁଁ ଘରେ ବସିବି ଆପଣଙ୍କ ଉପରେ ନିର୍ଭର କରିବି। ଆପଣ ଯଦି କହିବେ ନାଇଁ ମାନେ ରେଟ୍ ବଢ଼ିଗଲା।
ଶୁଣନ୍ତୁ, ମୁଁ ଆପଣଙ୍କୁ କହୁଛି, ଇଏ ଯେଉଁ ସରକାର କଥା ଯେଉଁ ଆପଣ କହୁଛନ୍ତି, ମୁଁ ନିଜେ ଧାନ ମଣ୍ଡିର ବ୍ୟବସ୍ଥାରେ ବି ଥିଲି, ମୁଁ ଗୋଟେ ସୋସାଇଟିରେ ବି ପ୍ରେସିଡେଣ୍ଟ ଥିଲି। ଯେତେବେଳେ 10-15 ବର୍ଷ ତଳେ ଯେତିକି ଅଞ୍ଚଳ ପଡ଼ିଆ ପଡ଼ୁଥିଲା, ତାଠୁ କିଛି ଲୋକ ନବୀନ ପଟ୍ଟନାୟକ ଯେତେବେଳେ ମଣ୍ଡି ବ୍ୟବସ୍ଥା ଗୁଡ଼ିକ ସୁଦୃଢ଼ୀକରଣ କଲେ, ମଣ୍ଡିରେ ଲୋକମାନଙ୍କର ସକାଳେ ବିକିଲେ ସନ୍ଧ୍ୟାବେଳେ ପଇସା ପାଇଲେ। ସେତେବେଳେ ଚାଷୀମାନେ ଆଗଭର ହେଲେ ଯେ ଧାନ କିଣିବାର ଶକ୍ତି ନଥିଲା ଆଗରୁ, କିଏ ଧାନ କିଣିବ? ଏବଂ ଧାନ ଏତେ ଜୋର ଅମଳ ହେଲା ପରେ ସେ ଧାନ ଗୁଡ଼ିକ କ'ଣ କରିବେ, କେତେ ଖାଇବେ? ତେଣୁ ସେ ଯେତେବେଳେ ସରକାର କିଣିନେଲେ, ସରକାରଙ୍କ ବ୍ୟବସ୍ଥା ହେଲା, ନବୀନ ପଟ୍ଟନାୟକ ତାକୁ ଆହୁରି ଆଗକୁ ନେଲେ, ଦୁଇ ପାଦ କୃଷକମାନଙ୍କର ଅଗ୍ରାଧିକାର କଲେ ଏବଂ କୃଷକମାନଙ୍କୁ କାଳିଆ ବଳିଆ ଯୋଜନାରେ ପଇସା ଦେଲେ, ଲୋକମାନେ ଚାଷ କରିଛନ୍ତି।